କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଲମ୍ବୋ ବଡ଼ବାରଣା ମଧ୍ୟରେ ବନ୍ଧକୁ ନେଇ ବିବାଦ ଲାଗି ରହିଥିଲା। ଆଉ ଏହାକୁ ଆଜି ପ୍ରାୟ ଉଭୟ ଗ୍ରାମର ଗ୍ରାମବାସୀ ନରସିଂହପୁର ବ୍ଲକରେ ଧାରଣା ଦେଇଥିଲେ। ତେବେ ପ୍ରଶାସନିକ ହସ୍ତକ୍ଷେପ ପରେ ସମାଧାନ କରାଯାଇଥିଲେ ମଧ୍ୟ ଘଟଣାସ୍ଥଳରେ 184 ଧାରା ଜାରି କରାଯାଇଛି। ତେବେ ଗ୍ରାମବାସୀ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ ମଧ୍ୟ କରାଯାଇଛି। ଏନେଇ ହାଇକୋର୍ଟରେ ବିଚାରାଧୀନ ରହିଥିବା ବେଳେ ବଡ଼ବରଣା ଲେମ୍ବୁଅ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ପୋଲିସ ପଦକ୍ଷେପରେ ବିଳମ୍ବକୁ ନେଇ ବଡ଼ବରଣା ଗ୍ରାମବାସୀ 16 ତାରିଖରେ ଧାରଣା ଦେଇଥିଲେ। ଆଉ ଆଠଗଡ଼ SDPO ଆଲୋକ ରଞ୍ଜନ ରାଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ସମାଧାନ କରିବାରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଧାରଣା ସ୍ଥଗିତ ରଖିଥିଲେ ମଧ୍ୟ ଗ୍ରାମରେ ପୋଲିସ ମୁତୟନ କରାଯାଇଥିଲା। ତେବେ ଆଜି ନରସିଂହପୁର ତହସିଲ ଅଫିସ ଆଗରେ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ଆଠଗଡ଼ SDPO ଆଲୋକ ରଞ୍ଜନ ରାୟ, ନରସିଂହପୁର ତହସିଲଦାର ଆକାଶ ରଞ୍ଜନ ସାହୁ, ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା, ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ବନ୍ଧକୁ ନିଲାମ ପର୍ଯ୍ୟନ୍ତ ଉଭୟ ଗ୍ରାମବାସୀ ଶାନ୍ତି ବଜାୟ ରଖିବା ପାଇଁ ଉପଜିଲ୍ଲାପାଳ ଶ୍ରୀ ମହାନ୍ତି ଲୋକଙ୍କୁ ଅନୁରୋଧ କରିଥିଲେ। ତେବେ ସେପଟେ ପୋଲିସର କାର୍ଯ୍ୟକଳାପକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ବଡ଼ବରଣା ଗ୍ରାମବାସୀ ଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ପ୍ରଥମ କଥା ହେଉଛି, ବନ୍ଧଟା ହେଉଛି ଦୁଇ ଗାଁର ସୀମାରେ ରହିଛି। ଗୋଟେ ହେଉଛି ବଡ଼ବାରଣା ଆଉ ଲେମ୍ବୁ ଗାଁ। ପାଖାପାଖି 30 ଏକରର ବନ୍ଧଟିଏ। ତେଣୁ କିଛି ଅଂଶ ହେଉଛି ଲେମ୍ବୁରେ ଅଛି, କିଛି ଅଂଶ ହେଉଛି ବଡ଼ବାରଣାରେ ଅଛି, ଯାହାକୁ ନେଇକି ଦୁଇ ଗାଁ ଭିତରେ ଗୋଟେ ବାଦ ବିବାଦ ଲାଗିଛି ମାଲିକାନା ସ୍ୱତ୍ୱକୁ ନେଇକି। କିନ୍ତୁ ଯେହେତୁ ଏଇଟା ସରକାରୀ ଜାଗାରେ ଅଛି, ତେଣୁ ଏଇଟା ନିୟମବଶତଃ ହେଉଛି ସରକାରଙ୍କର ହିଁ ଅଧିକାର। କିନ୍ତୁ ଦୁଇ ଗାଁ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଉଛି, ଡିସ୍ପ୍ୟୁଟ୍କୁ ନେଇକି ଲେମ୍ବୁ ଗାଁ ଦାବି କରୁଛି ଯେ ଆମେ ତାକୁ ଅକ୍ସନ୍ ଦେବୁ କିମ୍ବା ଆମେ ତାକୁ ଅଧିକାର ସାବ୍ୟସ୍ତ କରିବୁ। ୟା ବଡ଼ବରଣା ଗାଁ ବି ସେମିତି ପ୍ରକାର ଦାବି କରୁଛନ୍ତି, ନିଜ ଅକ୍ତିଆରକୁ ନେବେ। ଏ ବାବଦରେ କୋର୍ଟ କଚେରୀ ବହୁତ ହେଇଛି। ତେଣୁ ତାର ଗୋଟେ ଆପାତତଃ ସମାଧାନ କିଛି ହେଇପାରିନଥିଲା, ଯାହାଫଳରେ କି ଆଜି ଆମର SDPO ଏବଂ IIC, ତହସିଲଦାର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି କିଛି ଉପସ୍ଥିତ ଥିଲେ। ତା ଛଡ଼ା ହେଉଛି ପ୍ରତ୍ୟେକ ଗାଁର 5 ଜଣ ଲେଖାଏଁ ପ୍ରତିନିଧି ଉପସ୍ଥିତ ଥିଲେ ଏବଂ ତାକୁ ନେଇକି ଗୋଟେ ବିଚାର ବିମର୍ଶ କରାଗଲା। ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେହେତୁ ଏଇଟା ଦୁଇ ଗାଁର ସୀମାରେ ଅଛି, ଏ ଗାଁରେ କିଛି ସେ ଗାଁରେ କିଛି, ତେଣୁ ଗୋଟିଏ ପଞ୍ଚାୟତ ଯଦି ତାକୁ ନିଲାମ କରୁଛି, ତେଣୁ ଅନ୍ୟ ଗୋଟେ ପଞ୍ଚାୟତ ହେଉଛି ଅସନ୍ତୁଷ୍ଟ ରହିବ। ତେଣୁ ଏଇଟା ନିଷ୍ପତ୍ତି ନିଆଗଲା ଯେ କୌଣସି ପଞ୍ଚାୟତକୁ ନ ଦେଇକି ଏଇଟା ହେଉଛି ବ୍ଲକ ପ୍ରଶାସନ ତରଫରୁ ନିଲାମ କରାଯିବ ଏବଂ କୌଣସି ଗାଁର ହେଉଛି ମାଛ ଉପରେ କିଛି ସର୍ତ୍ତ ରହିବନି କିମ୍ବା ଅଧିକାର ରହିବନି। ଯେମିତି ଆଗରୁ ସେମାନେ ଗାଧଉଥିଲେ କିମ୍ବା ହେଉଛି ସେ ଗାଁରେ ହେଉଛି ଇରିଗେସନର ଫ୍ୟାସିଲିଟି ପାଉଥିଲେ, ସେ ପ୍ରକାର ଫ୍ୟାସିଲିଟି ସେମାନେ ଦୁଇଟା ଗାଁ ହେଉଛି ପାଇବେ। କିନ୍ତୁ ଯେଉଁ ଅଧିକାର କରୁଥିଲେ ମାଛ ଧରିବାକୁ ନେଇକି, ଯାହା ପାଇଁ ସଂଘର୍ଷ ହେଉଥିଲା, ସେ ଅଧିକାର ତାଙ୍କୁ ୱିଥଡ୍ର କରି ଅଣାଗଲା ଏବଂ ଏଇଟା ହେଉଛି ପଞ୍ଚାୟତ ଠାରୁ ୱିଥଡ୍ର କରି ଆଣି ସାରିଲା ପରେ ଏଇଟା ହେଉଛି ବ୍ଲକ ପ୍ରଶାସନ ନିଲାମ କରିବ ବୋଲି ନିଷ୍ପତ୍ତି ନିଆଗଲା।